ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ 26ଟା କରୋନା ସଂକ୍ରମିତ ବାହାରିଛନ୍। ସେ ଭିତରୁ 2 ଜଣ ବରପାଲିର ଆନ୍। ସାରା ରାଜ୍ୟରେ ଆଜି 1078 ଜଣ କରୋନା ସଂକ୍ରମିତ ହେଇଛନ୍, ତ ବର୍ତ୍ତମାନ ସଂଖ୍ୟା 19,835 ହେଇଯାଇଛି। ବରପାଲିର ୱାର୍ଡ଼ ନମ୍ବର 4ରେ ଜଣେ ଆଉ ୱାର୍ଡ଼ ନମ୍ବର 1ରେ ଜଣେକେ ସଂକ୍ରମଣ ହେଇଛେ। ଦୁହିଁ ସଂକ୍ରମିତ ବାହାରନୁ ଆସିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଝନକର ପରିବାର ଭିଲ୍ ବାହାରେ ରହୁଥିଲା, ତଥାପି ଜଣେ ପିଲାକେ ଛାଡ଼ିଦେଲେ ସଭେ ନେଗେଟିଭ୍ ବାହାରିଛନ୍, ତ ଅନ୍ୟ ପିଲା ଏକା କ୍ୱାରେଣ୍ଟାଇନ୍ରେ ରହୁଥିଲା। ସୂଚନା ମୁତାବିକ ଦୁହିଁ ପରିବାରକେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛେ, ତ ଦୁହି ସଂକ୍ରମିତଙ୍କୁ ବରଗଡ଼ କୋଭିଡ ହସ୍ପିଟାଲରେ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ବରପାଲିରେ ପ୍ରଥମ 2 ଜଣକେ କରୋନା ବାହାରିଥିଲା, ପରେ ତାଙ୍କର ଫେର ସେ ପରୀକ୍ଷଣ କଲା ବେଲେ ସେମାନେ ନେଗେଟିଭ୍ ବାହାରିଥିଲେ। ବର୍ତ୍ତମାନ ଦେଖିଲେ ବରପାଲି ଟାଉନରେ 2 ଜଣ ଆଉ ଟିଙ୍ଗିପାଲିର ମିଶାଲେ 4 ଜଣ ବରପାଲି ବ୍ଲକରେ ସଂକ୍ରମିତ ହେଇଯାଇଛନ୍। ତ ଆମକେ ପୁରାପୁରି ସାବଧାନ ରହିବାକୁ ପଡ଼ବା। ମାସ୍କ ପିନ୍ଧବାର ଆଉ ସାମାଜିକ ଦୂରତା ଏକମାତ୍ର ବାଟ ଅଛେ। ତ ସମସ୍ତେ ସାବଧାନ ରହୁନ୍, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।